ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଅସଲି ମହାତ୍ମା କିଏ?
ଆଜ୍ଞା, ସାଧୁ ସନ୍ଥ ହେଉଛନ୍ତି ଅସଲି ମହାତ୍ମା।
ମହାତ୍ମା ତ ମହାତ୍ମା, ଇଏ ଅସଲି ନକଲି କ'ଣ ଯେ?
ଆଚ୍ଛା, ତ ବଢ଼ିଆ କଥା, ବଢ଼ିଆ କଥା ଯେ ସାଧୁ ସନ୍ଥ ହେଉଛନ୍ତି ମହାତ୍ମା। ସୁମନ ଭାଇ କହିଲେ, ରାକେଶ ଭାଇ କହିଲେ, ବଢ଼ିଆ କଥା କହିଲେ। ସାଧୁ ସନ୍ଥ ତ ପୁଣି ତା ଦେହରେ ଅସଲି କ'ଣ, ନକଲି କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ବି ସେଇଟା ଭାବି ସାରିବେଣି ଯେ ସାଧୁ ସନ୍ଥ ମହାତ୍ମା ତ ମହାତ୍ମା, ପୁଣି ଆପଣ ତାକୁ କହୁଛନ୍ତି ଅସଲି ନକଲି। ନାଇଁ ଆଜ୍ଞା, ମହାତ୍ମା ସବୁବେଳେ ପୂଜ୍ୟ ନମସ୍ୟ, କିନ୍ତୁ ଅସଲି କିଏ? କାହାକୁ ଆମେ ମହାତ୍ମା କହିବା? ସୁମନ ଭାଇଙ୍କ କଥାକୁ ନା ରାକେଶ ଭାଇଙ୍କ କଥାକୁ? ନିଶ୍ଚିତ ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆମେ ଟିକେ ସତ୍ୟ ପଥରେ ଝୁମିବା ଜୀବ ପରମର ମିଳନ ପାଇଁ। ଜୀବ ପରମର ମିଳନ ପାଇଁ
ରେ ମନ ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର, ରେ ମନ ବୁଝିବୁ ତୁହି,
ବୁଝିବୁ ତୁଇ ପ୍ରଭୁ ବିନା ସଂସାରରେ କିଛି ତ ନାହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
ନାଁଟି ହେଉଛି ଆନନ୍ଦ। ଆନନ୍ଦ ଟିକେ କ୍ରୋଧୀ ସ୍ୱଭାବର, ମାନେ ଟିକେ ଟିକେ କଥାରେ ଟିକେ ଚିଡ଼ଚିଡ଼ାପଣ ରହେ। ଏମିତି ସ୍ୱଭାବ ଧୀରେ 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 ବଡ଼ ହେବା ସହିତ ଆଜ୍ଞା ବାପା ମା କୌଣସି କଥା କହିଦେଲେ କି ଘର ଲୋକ କୌଣସି କଥା କହିଦେଲେ, ଆଜିକାଲି ଯେଉଁମାନେ ପିଲା ଥାଆନ୍ତି ତାଙ୍କୁ ଟିକେ ବାଧିଯାଏ, କାରଣ ଭଲ କହିଲେ ବି ସେ ତାକୁ ଅଲଗା ଅର୍ଥରେ ନିଅନ୍ତି। ଇଏ ଆନନ୍ଦ ଏମିତି ଏକ ପିଲା ଯେ ସବୁବେଳେ କ୍ରୋଧ ସ୍ୱଭାବ ରହିଲା, ଯାହାକୁ ଭଲ କଥାଟିଏ କହିବା ପାଇଁ ହେଲେ ବି ସେ କ୍ରୋଧିତ ଭାବରେ କହିଦେବେ, ଟିକେ ଟିକେ କଥାରେ ପୁରା ରାଗିଯାଆନ୍ତି। ଦିନେ ଏତେ ଜୋରେ ଘରେ ଝଗଡ଼ା ହେଲା, ସେ ରାଗିକିରି ଘରୁ ପଳେଇଗଲେ। ଦର୍ଶକ ବନ୍ଧୁ, ଇଏ ଗୋଟେ ଛୋଟିଆ କଥାଟେ, ପ୍ରତ୍ୟେକ ଯୁବକ ଭାଇ ଭଉଣୀ ହୁଅନ୍ତୁ କିମ୍ବା ବିବାହିତ ବି ହେଇଥାନ୍ତୁ, ବେଳେବେଳେ ଝଗଡ଼ା ହେଲେ ଏ ଯେଉଁ ସ୍ତ୍ରୀ ଲୋକମାନେ ଥାଆନ୍ତି, ଯିଏ ମହିଳାମାନେ ଥାଆନ୍ତି, କହନ୍ତି ରୁଷିକିରି ମୋ ବାପ ଘରକୁ ପଳେଇବି। ତାର ଦୁଇଟା ତାଙ୍କର ଡୁଆଲ ସିମ୍ ପଡ଼ିଛି, ଏଇ ସିମ୍ କାମ କରିବ, ନହେଲେ ଇଏ ସିମ୍ କାମ ନ କଲେ ସେଇ ସିମ୍ କାମ କରିବ। କିନ୍ତୁ ପୁଅ ପିଲା ହେଲେ ଘର ଛାଡ଼ି କୁଆଡ଼େ ଯିବ, କୁଆଡ଼େ ଯିବେ? ଏଇ ଜମା ଚିନ୍ତନ କେବେ ନେବେନି। ଆରେ ବାପା ମା ଦି ଚାରି ପଦେ ଗାଳି କରିଦେଲେ କି ଘର ଲୋକ ଗାଳି କରିଦେଲେ, ଆକୁ ଘର ଛାଡ଼ି କାହିଁ ପଳେଇବ? ଇଏ ଘର ଛାଡ଼ି ପଳେଇଲେ କାହିଁକି ମୋତେ ସବୁବେଳେ ଘରେ କହିବେ, ମୁଁ ଆଉ ସେ ଘରେ ରହିବିନି, ମୋତେ କିଛି ଭଲ ଲାଗୁନି। ଆନନ୍ଦ ଆଜ୍ଞା ଗଲେ ରହିବେ କେଉଁଠି, କିଏ ରଖିବ? ଚିନ୍ତା କରନ୍ତୁ, ପ୍ଲାଟଫର୍ମରେ 2 ଦିନ ଶୋଇବ ନାଇଁ, ସାଙ୍ଗ ଘରକୁ ଯିବ, ଦିନେ 2 ଦିନ ରହିବ,
ବୁଲି ବୁଲିକି ସେଇ ଅଗଣାକୁ ଆସିବ,
ବାସ୍ ପୁଣି ବୁଲିବାଲି ସେଇଠିକି ଫେରିବ। କିନ୍ତୁ ଏତେ ଆଜ୍ଞା ଜିଦିଖୋର ପିଲାଟି, ଫେରିବିନି ମାନେ ଫେରିବିନି, ଘର ଛାଡ଼ି ପଳେଇ ଆସିବି। ଆଜ୍ଞା ଘରେ କିଛି କାମ କରୁନଥିବେ, ଇଏ ଘର ଛାଡ଼ି ଯିଏ ପଳାନ୍ତି ନା, ଦରକାର ପଡ଼ିଲେ କେଉଁଠି ଯାଇ କାହାର କାହାର ସଫା କରୁଥିବେ, କେଉଁଠି ଯାଇକି ଆଜ୍ଞା ସୂତା କଳରେ ଚାକିରି କରୁଥିବେ, କେଉଁଠି ଆଜ୍ଞା ପ୍ଲେଟ୍ ଧୋଇବାକୁ ପଡ଼ିବ, କିନ୍ତୁ ଜମା ଘର ଛାଡ଼ନ୍ତୁନି। ରାଗ, ଝଗଡ଼ା, କଳି ଇଏ ତ ମଣିଷର ଦୁର୍ଗୁଣ, ଇଏ ଆସିବ ପଳେଇବ, କିନ୍ତୁ ତା ପାଇଁ ଯେ ଜୀବନଟା ମୁଁ ଛାଡ଼ିକି ପଳେଇବି, କିନ୍ତୁ ସେ ବୁଝିଲେନି, ଗଲେ ଏଇଠି ସେଇଠି ଏଇଠି ସେଇଠି ଶୋଉ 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 ଦିନେ ପ୍ଲାଟଫର୍ମରେ ଶୋଇଛନ୍ତି। ଜଣେ ସେଇ ଗେରୁ ବସ୍ତ୍ରଧାରୀ ମହାତ୍ମାଙ୍କ ସହିତ ଭେଟ ହେଲା। ଭାବିଲେ ଅନ୍ୟମାନେ ସମସ୍ତେ ଯାହାକୁ ଟିକେ କିଛି କହିଲେ ଲୋକମାନେ ଅଲଗା ମାନେ ଅଲଗା ଚକ୍ଷୁରେ ଦେଖୁଛନ୍ତି, ମୁଁ ଯୁବକ ଅଛି, କେହି କାହାର କେତେ ଭାବନା ଆସୁଛି, ହେଲେ ମହାତ୍ମା ବୋଧେ ଏମିତି କିଛି କହିବେନି। ଯାଇକିରି ପହଞ୍ଚିଲେ, ମହାତ୍ମା ପଚାରିଲେ, କ'ଣ ପାଇଁ ଆପଣ ଏଇ ପଥକୁ ଆସିଲେ, ଏଇ ପଥରେ ଆସିଲେ କ'ଣ କ'ଣ ମିଳିବ ବା କ'ଣ ଆପଣ କାହିଁକି ଆପଣଙ୍କର ଘର ଦ୍ୱାର ନାହିଁ, ଆପଣ ଯେଉଁଠି ପାଇଲେ ସେଇଠି ଯାଉଛନ୍ତି, ମୋତେ ଟିକେ କୁହନ୍ତୁ। କହିଲେ ମୁଁ ଏ ସଂସାରକୁ ତ ଏ ଜଗତକୁ ମୋ ଘର ବୋଲି ଭାବି ଦେଇଛି, ଯେଉଁଠି ଯଦି ସୁବିଧା ମିଳୁଛି ରହିଯାଉଛି। ଆଉ ଆଜ୍ଞା ମୁଁ ଯଦି ଚାହିଁବି ଆପଣଙ୍କ ଭଳିଆ କହିଲେ ହେଇପାରିବ, କିଛି ଅସୁବିଧା ନାହିଁ। ସେ ମହାତ୍ମାଙ୍କ ସାଙ୍ଗରେ ଗଲେ। ଯେତେବେଳେ ପହଞ୍ଚିଲେ ଆଜ୍ଞା ଖଣ୍ଡେ ମିଳିଲା ପିନ୍ଧିବା ପାଇଁ ଗେରୁ ବସ୍ତ୍ର ଆଜ୍ଞା, ଉପର ତ କଲରିଂ କରିଦେଲେ, କିନ୍ତୁ ଆଜ୍ଞା ଭିତର ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଏ ଉପରେ ଯେତେ କଲର ପିନ୍ଧନ୍ତୁ ସବୁ ହେଉଛି ଇଏ ବହୁରୂପୀ ଏଣ୍ଡୁଅ।
ଆଜ୍ଞା। ଉପର ଚିକଣ ଚାକଣ, ଭିତର ଫମ୍ପା।
ଏମିତି ଆଜି ଅନେକ ଦେଖିବେ, କାହା ନାଁରେ କୋଉଠି ବାହାରୁଥିବ ଇଏ ତ ସାଧୁ, କିନ୍ତୁ ପଛଆଡ଼େ ଅସାଧୁ କାମ ଥିବ।
ମାନେ ଭୂତ ଖିଆ ନଡ଼ିଆ ଆଉ।
ହଁ,
ବାପରେ ବାପା, କନା ଭୂତଖିଆ ନଡ଼ିଆ। ଠିକ୍ ସେମିତି ଯେତେବେଳେ ଆମେ ସାଧୁ ରୂପରେ ରହିବା, କିନ୍ତୁ କୌଣସି ଅସାଧୁ କାମ କରିବା ଉଚିତ ନୁହେଁ। ଯଦି ସାଧୁ ରୂପକୁ ଯାଉଛନ୍ତି, ମୁଁ କାହିଁ ଅସାଧୁ କାମ ଆଜ୍ଞା କରିବି, ଏଇଟା ଭାବିବା ଦରକାର। ସିଏ ରହିଗଲେ ସେଇଠି, ଧୀରେ ଧୀରେ ପିନ୍ଧା ପିନ୍ଧି ସବୁ ହେଇଗଲା, ଖାଇବା ବି ଟିକେ ଟିକେ ବଦଳିଲା, ସାଧୁଙ୍କ ଭଳିଆ ଖାଇବା ହେଲା, ଦାଢ଼ି ବି ଟିକେ ଛାଡ଼ିବା ହେଲା, ମାଳା ବି ଟିକେ ଧରିବା ହେଲା, ସବୁ ଧୀରେ ଧୀରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଚାଲିଛି।
ପୁରା ଗେଟଅପ୍ ଓକେ। ଆଉ
ଏଇ କଥା ଭାବି ସେ ନଦୀ କୂଳରେ ଯାଇ ପହଞ୍ଚିଲେ। ସେ ନଦୀ କୂଳରେ ଦେଖିଲେ ଘାଟଟେ ଅଛି। ସେ ଘାଟରେ ଗୋଟିଏ ବଡ଼ ପଥରଟିଏ ଅଛି, ଭାରି ପରିଷ୍କାର ଦେଖାଯାଉଛି। ଭାବିଲେ ଏଇ ପଥରଟା ବୋଧେ ମୋ ପାଇଁ ବଢ଼ିଆ ହେଇଛି। ଆଉ ଯାଇ ସେଇ ପଥର ଉପରେ ଟିକେ ବସିଗଲେ। ବସି ଯାଇକିରି ତାଙ୍କର ଜପ କରି ଚାଲିଲେ, ଭଗବାନଙ୍କୁ ମାଳା ଗଡ଼ଉଛନ୍ତି ଗଡ଼ଉଛନ୍ତି ଗଡ଼ଉଛନ୍ତି, ଧ୍ୟାନସ୍ଥ ହେଇଯାଇଛନ୍ତି। ଏଇ ସମୟରେ ଜଣେ ରଜକ, ଯିଏ ଲୁଗାପଟା ସଫା କରନ୍ତି, ରଜକ କ'ଣ କରିଛନ୍ତି ନା, ସିଏ ତାଙ୍କର ପ୍ରତିଦିନ ଗାଁରେ ସବୁ ରଜକମାନେ ଥାଆନ୍ତି।
ଆଜ୍ଞା ଆଜ୍ଞା, ବୁଝିଗଲି।
ଗାଁରେ ଆଜିକାଲି ସିନା ଲୋକ ନିଜେ ନିଜେ ସବୁ କରିଦେଉଛନ୍ତି, କିନ୍ତୁ ଆଗକାଳରେ ଗାଁରେ କ'ଣ କରନ୍ତି, ରଜକ ଥାଆନ୍ତି, ସମସ୍ତଙ୍କର ଲୁଗାପଟା ନେଇକି ଯାଆନ୍ତି। ତାଙ୍କର ଗୋଟେ ଘାଟ ଥାଏ, ସେ ଘାଟରେ ସିଏ ସଫା କରି ଲୋକମାନଙ୍କୁ ଦିଅନ୍ତି। ଲୋକମାନେ ତାଙ୍କର ସମସ୍ତ ଭରଣ ପୋଷଣ ଦିଅନ୍ତି। କେତେବେଳେ ଧାନ ଦେବେ, ଚାଉଳ ଦେବେ, ଭଲ ମନ୍ଦ ଦେବେ। କାହିଁକି ନା ସିଏ ଆମର ମଇଳା ସଫା କରିଛି ମାନେ ତାକୁ ବି ଆମେ ସାହାଯ୍ୟ କରିବୁ। ଆଜି ଟିକେ ଜମାନା ବଦଳିଗଲାଣି, କିନ୍ତୁ ସେ ସମୟରେ ରଜକ ଆଜ୍ଞା କ'ଣ କରିଛନ୍ତି ନା, ପୁରା ଗଣ୍ଡିରାଟିଏ ଧରିଛନ୍ତି, ଆସିଗଲେ। ଯେତେବେଳେ ନଦୀ କୂଳକୁ ଆସିକି ଦେଖନ୍ତି ଯେ ଏଇଠି ଜଣେ ମହାତ୍ମା ବସିଛନ୍ତି। କହିଲେ ମହାତ୍ମା ବସିଛନ୍ତି, ୟାଙ୍କୁ ତ ଉଠେଇ ପାରିବିନି। ସାଧୁ ସନ୍ଥ ମହାତ୍ମା ଇଏ ହେଉଛନ୍ତି ଭଗବାନଙ୍କର ପ୍ରତିନିଧି ରୂପରେ ଆସିଥାନ୍ତି। ଛାଡ଼, ମୁଁ ଟିକେ ଅପେକ୍ଷା କରିବି, କେତେବେଳେ ଧ୍ୟାନ ଭାଙ୍ଗିବ ଭାଙ୍ଗିବ। ଘଣ୍ଟାଟିଏ ଗଲା ନା, ମହାତ୍ମା ଧ୍ୟାନସ୍ଥରୁ ଆଉ ଉଠିଲେନି। 2 ଘଣ୍ଟା ଗଲା। କହିଲେ ଆରେ ଏ ଲୁଗାପଟା ସଫା କରିବି, ଶୁଖିବ, ପୁଣି ନେଇକି ଯିବି। ଇଏ ସାଧୁ ଯଦି ଏମିତି ସକାଳୁ ସଞ୍ଜ ପର୍ଯ୍ୟନ୍ତ ବସିବେ, ଇଏ ନଦୀ ପାଖରେ ତ ଏଇ ଗୋଟେ ନି ପଥର, ମୋରି ପଥର, ତ ମୁଁ କେମିତି କ'ଣ କରିବି? କହିଲେ ମୁଁ ଟିକେ ଡାକଟା ମାରିବି। ଆଉ ଡାକିଲେ ଟିକେ ନା, ଧ୍ୟାନ ଭଗ୍ନ ନ ହେବା ଦେଖି ହୋ
ଉଦ୍ଧବ,
ମନରେ ଭାବନା ଚିନ୍ତିକି ହୋ
ଉଦ୍ଧବ,
ମୁଁ ଅଟେ ଦୀନହୀନ ଜନ
ଉଦ୍ଧବ,
ଇଏ ସ୍ଥାନ ମୋର ପ୍ରୟୋଜନ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେବେଳେ ଦେଖିଲେ ଧ୍ୟାନ ଭଗ୍ନ ହେଇପାରୁନି, ସେତେବେଳେ ରଜକ ଚିନ୍ତା କଲେ, ଇଏ ମୁଁ ହେଉଛି ଦିନ ଦୁଃଖୀଟିଏ, ମୋର ଦୈନିକ ଇଏ ହେଉଛି କାମ, ଇଏ ପଥରରେ ମୋର ଏଇନା ପ୍ରୟୋଜନ ଅଛି। ଟିକେ ଆଗକୁ ଗଲେ ଯେ ହାତ ଯୋଡ଼ିଲେ, କହିଲେ ଆଜ୍ଞା ମୋତେ ଟିକେ କୃପା କରନ୍ତୁ, ମୋତେ ଟିକେ ଦୟା କରନ୍ତୁ, ଏ ଯେଉଁ ସ୍ଥାନରେ ଆପଣ ବସିଛନ୍ତି ଏଇଟା ମୋର ଘାଟଟେ, ଇଏ ଘାଟରେ ମୁଁ ସଫା କରିବି, ଆପଣ କିଛି ସମୟ ପାଇଁ ଘାଟ ଟିକେ ଛାଡ଼ି ଦିଅନ୍ତୁ, ମୁଁ ଏତିକି ସଫା କରି ଗଲା ପରେ ଆପଣ ଏଇଠି ବସିବେ। ଧ୍ୟାନସ୍ଥ ଥିବା ମହାତ୍ମା ଆନନ୍ଦ ସ୍ୱାମୀ ହେଇଗଲେ। ଆନନ୍ଦ ଥିଲେ ଆନନ୍ଦ ସ୍ୱାମୀ ହେଇଗଲେ।
ମାନେ ସେଇଠୁ ଚେଞ୍ଜ ହେଇଗଲେ?
ନାଇଁ ନାଇଁ, ଆନନ୍ଦ ସ୍ୱାମୀ ହେଇକିରି ଆସିଛନ୍ତି ସେଇଠିକି। ଯେତେବେଳେ ଆନନ୍ଦ ସ୍ୱାମୀ ଆଖି ଟିକେ ଖୋଲିଦେଲେ, ଅନେଇ ଚାହିଁଦେଲେ ଯେ ଆଚ୍ଛା ଆଚ୍ଛା, ଇଏ ରଜକ ଏଇଠି ସଫା କରିବ, ଠିକ୍ ଅଛି, ମୁଁ କିଛି ସମୟ ପାଇଁ ଏ ଘାଟରୁ ଟିକେ ଦୂରେଇକି ବସିବି। ସିଏ କ'ଣ କଲେ ନା, ଘାଟରୁ ଟିକେ ପଳେଇଗଲେ, ଯାଇକିରି ଆଉ ଟିକେ ଦୂରକୁ ଯାଇକିରି ବସିଲେ। କହିଲେ ତୁ ତୋର ସଫା କର। ଟିକେ ଦୂରେଇ ଯାଇଛନ୍ତି। କିନ୍ତୁ ଆଜ୍ଞା ଜାଣିଥିବେ ଘାଟରେ ଯେଉଁ ଘଟଣା ଘଟେ, ଯେତେବେଳେ ସଫା କରିବେ ସେ ତ ଆମ ଭଳିଆ ଏମିତି କାଚିବେନି, ସେ ଢାଇ ଢାଇ ପକେଇକିରି କରିବେ ନା ନାହିଁ, ପୁରା କେତେ ବାଟକୁ ପଡ଼ିବ, ଛିଟିକିବ।
ଆଜ୍ଞା।
ଇଏ ରଜକ ଆଜ୍ଞା କ'ଣ କଲେ ନା ସବୁତକ ଭିଜେଇ ଦେଲେ, ଗୋଟେ ଗୋଟେ କରି ଢାଇ ଢାଇକିରି ସେ ଘାଟରେ ପିଟୁଛନ୍ତି ଆଜ୍ଞା। କିଛି ଛିଟକା ଯାଇକିରି ମହାତ୍ମା ଆନନ୍ଦ ସ୍ୱାମୀଙ୍କ ଉପରେ ପଡ଼ିଗଲା। ଯେତେବେଳେ ଆଜ୍ଞା ମହାତ୍ମାଙ୍କ ଉପରେ ପଡ଼ିଗଲା ଏଇ ମଇଳା ଛିଟା, ପୁରା ସାପ ଭଳି ଗର୍ଜନ କରି ଉଠିଲେ। ଭୁଜଙ୍ଗ ପରି କ୍ରୋଧ କଲେ, ନିଜ ଆୟତ ଭୁଲି ଗଲେ।
ନିଜ ଆୟତ ଭୁଲି ଗଲେ, ନିଜ ଆୟତ ଭୁଲି ଗଲେ।
ଏ ତୋର ଶିଷ୍ଟାଚାର ଭୁଲିଲୁ, ଅପବିତ୍ର ତୁ କରିଦେଲୁ।
ଅପବିତ୍ର ତୁ କରିଦେଲୁ, ଅପବିତ୍ର ତୁ କରିଦେଲୁ।
ପୁରା ରାଗିଗଲେ, କହିଲେ ହେଇ ତୁ ଶିଷ୍ଟାଚାର ଭୁଲିଗଲୁ, ମୋତେ ଅପବିତ୍ର କରିଦେଲୁ, ଏତେ ଲୋକଙ୍କର ମଇଳା ଆଣି କାଚୁଥିଲୁ ମୋ ଉପରେ ପକେଇଦେଲୁ। ମାନେ ମନ ଇଚ୍ଛା କ୍ରୋଧର ପୁରା ଚରମ ସୀମାକୁ ଚାଲିଗଲେ। ଏତେ ରାଗିଲେ ରାଗିଲେ ସେତିକି ବାଟରୁ ଉଠିକି ଆସି ପହଞ୍ଚିଗଲେ। ଆଜ୍ଞା ରଜକ ଆଜ୍ଞା ଯେତେବେଳେ ଯାଇଥାନ୍ତି ଗଣ୍ଡିରାଟା ନେଇ ଗୋଟେ ବାଡ଼ି ନେଇଥାନ୍ତି, ସାଙ୍ଗରେ ନିଅନ୍ତିନି, ବାଡ଼େଇବା ପାଇଁ ନେଇଥାନ୍ତି।
ହଁ, ତାକୁ ବାଡ଼େଇବା ପାଇଁ। ଆଜ୍ଞା।
ଆଜ୍ଞା ସେ ବାଡ଼ି ଖଣ୍ଡକ ସେଇଠି ରଖିଥିଲେ। ଇଏ ହେଉଛନ୍ତି ମହାତ୍ମା। ମହାତ୍ମା ପାରିଲେ ନାହିଁ, ସିଧା କ'ଣ କଲେ, ସେ ଯେଉଁ ବାଡ଼ିଟାକୁ ଉଠେଇଲେ ଆଜ୍ଞା, ଏତେ ଜୋରେ ମାରିଲେ ମାରିଲେ ଯେ ସେ ମାନେ ରାଗ ଶାନ୍ତ ହେବା ପର୍ଯ୍ୟନ୍ତ ପିଟି ଚାଲିଛନ୍ତି, ପିଟି ଚାଲିଛନ୍ତି। ରଜକ କହୁଛନ୍ତି ଭୁଲ ବୋଧେ ମୋରି ହେଇଗଲା। ଇଏ କ୍ଷମା ମାଗିଲେ। ରଜକ କହିଲେ ଆଜ୍ଞା ଟିକେ ମୋର ଭୁଲ ହେଇଗଲା, ମୁଁ ତ ଟିକେ ଆଜ୍ଞା ଦୀନହୀନ ଲୋକଟି ଆଜ୍ଞା, ସେତିକି ଜ୍ଞାନ ନାହିଁ ମୋର, ଆପଣ ଜ୍ଞାନୀ ଲୋକ, ଆପଣ ମହାତ୍ମା, ଆପଣ ସାଧୁ, କ'ଣ ଭୁଲ କଲି ମୋତେ ଟିକେ କହୁନାହାନ୍ତି। ସିଏ କ'ଣ ଜାଣିଛି ଯେ ଛିଟକା ପଡ଼ିଲାହିଁ ବୋଲି? କହିଲେ ଭୁଲଟା ମୋର କ'ଣ ହେଲା ମୋତେ ଟିକେ କହୁନାହାନ୍ତି। ଜାଣିପାରିଲୁନୁ, ତୁ ପୁରା ଛିଟକା ପଡ଼ିଲା ମୋ ଉପରେ, ତୁ ଛିଟା ପକେଇଲୁ। ଓହୋ, ମୁଁ କ'ଣ ଜାଣିଥିଲି ଆପଣଙ୍କ ଯାକେ ଯିବ ବୋଲି, ମୁଁ ତ ଆଜ୍ଞା କାଚୁ କାଚୁ ଆପଣଙ୍କ ପାଖକୁ ପଳେଇଲା। ହଉ ମୋତେ ଟିକେ କ୍ଷମା କରିଦିଅନ୍ତୁ, ଅଜ୍ଞାନୀ ମୁଁ, ଜ୍ଞାନ ତ ଆପଣଙ୍କ ପାଖରେ ଭରି ହେଇଛି। ତେଣୁ ମହାତ୍ମା ସେ କ୍ରୋଧକୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କ୍ରୋଧ ହେଉଛି ମଣିଷକୁ ପୁରା ବିଷ ଭଳି, ଯେମିତି ବିଷଟା ଧୀରେ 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 ଦେହ ସାରା ଚରିଯାଏ, ଆଉ ଦେହ କିଛି ସମୟ ପରେ ସିଏ ପୁରା ନେଳିଆ ପଡ଼ିଯାଏ, ଠିକ୍ ସେମିତି କ୍ରୋଧ ଯଦି ଅତିରିକ୍ତ ହେଇଗଲା ମଣିଷର ଶରୀର ସାରା ସେ କ୍ରୋଧ ଖେଳିଯିବ, ମଣିଷକୁ ଦୁର୍ବଳ କରିବ, ମଣିଷ ଯେମିତି ମାନେ ତଳକୁ ତଳକୁ ତାର ଅଧୋଗତି ହେଇଯିବ। ସେ ତଥାପି କ୍ରୋଧକୁ ଶାନ୍ତ କରିବା ପାଇଁ ଯାଇ ବସିଗଲେ। ବସିକିରି ମନେ ମନେ ଭାବୁଛନ୍ତି, ଛୋଟବେଳ ଠାରୁ ଯେଉଁ କ୍ରୋଧର କାରଣରୁ ମୁଁ ଆଜି ଘର ଛାଡ଼ିକି ଆସିଥିଲି, ସେଇ କ୍ରୋଧ ମୋ ପାଖରେ ଅଛି, ଯାଇନି। ମୁଁ ମହାତ୍ମା ହେଲା ପରେ ମୋ ପାଖରୁ ଯାଇନି। ତଥାପି ସେ କ'ଣ କଲେ ନା ସେଇଠି ବସିଲେ। ଇଏ ଯେତେ ନେଇଥିଲେ ସବୁ ଲୁଗାପଟାକୁ ଧୋଇ ପକେଇଲେ, ପରିଷ୍କାର କଲେ, ସବୁ ଚୁପୁଡ଼ିଲେ, ଶୁଖେଇଲେ। ଦେଖୁଛନ୍ତି ମହାତ୍ମା ବସିକିରି ଇଏ କ'ଣ କ'ଣ କରୁଛି। ଆଉ ଯେତେବେଳେ ତାକୁ ମାରିବାକୁ ଆସିଥିଲେ ସେତେବେଳେ ଦେଖିଲେ ପଥର ଉପରେ ଇଏ ଯେଉଁ କାଚୁଛି, ପଥର ସାରା ଖାଲି ମଇଳା ପାଣି ଭର୍ତ୍ତି ହେଇଛି। କିନ୍ତୁ ଏଇଠି ଆମର ମନବୋଧ ଚଉତିଶାରେ କୁହାଯାଇଛି, ତୁମେ ଯଦି ଏଇ ଯେଉଁ ଦେହକୁ ଛିଟା ଟିକେ ପଡ଼ିଗଲେ କହୁଛ ଅପବିତ୍ର, ଇଏ ଦେହରେ କ'ଣ ଅଛି? ସେଇଥିପାଇଁ ସିଏ କହୁଛନ୍ତି, ଛାର ଦେହକୁ ମନ କରିଛୁ ସଜ,
କରିଛୁ ସଜ ମନ, କରିଛୁ ସଜ।
ଛନ୍ଦ କପଟ ତେଜି ଗୋବିନ୍ଦ ଭଜରେ,
ଗୋବିନ୍ଦ ଭଜ।
ଛୁଇଁବେ ନାହିଁ ତୋତେ ବୋଲିବେ ମନବୋଧ ଚଉତିଶାରେ କୁହାଯାଇଛି ଯେ ଛାର ଦେହକୁ ମନ କରିଛୁ ସଜ, ଯେଉଁ ଦେହଟାରେ ଠୋପାଇ ପାଣି ପଡ଼ିଗଲା, କହୁଛୁ ଏ ଦେହଟା ଅପବିତ୍ର ହେଇଗଲା, ଆରେ ଆ ଭିତରେ ପରା ଅଛି ପବିତ୍ର। ତେଣୁ ଛାର ଦେହକୁ ମନ କରୁଛୁ ସଜ, ଛନ୍ଦ କପଟ କ୍ରୋଧ ଯାହା ଅଛି ତାକୁ ସବୁ ତେଜି ଦେଇଲେ ସିନା ତୁ ଗୋବିନ୍ଦକୁ ଭଜିଲେ ଗୋବିନ୍ଦ ଆସିବେ। ଆଉ ଇଏ ଯେଉଁ ଦେହ ପାଇଁ ଏତେ ଗର୍ବ କରୁଛୁ, ମୋ ଦେହ ଅପବିତ୍ର ହେଇଗଲା, କହିଲେ ଏ ଦେହଟା ଯେତେବେଳେ ଜଗତରୁ ଚାଲିଯିବ କେହି ଛୁଇଁବେ ନାହିଁ ତତେ। ଏଇ ଯେଉଁ ଦେହ କହିବେ ଏଟା ମଡ଼ା ହେଇଗଲା, 6 ଖଣ୍ଡ କାଠ ତୋ ପାଇଁ ହୋଇବ ଲୋଡ଼ା, ଆଉ କିଛି ଦରକାର ନାହିଁ। ଏତିକି ପାଇଁ ତୋ ମନ ଭିତରେ ଏତିକି ଅହଙ୍କାର। ସେଇ କଥା ଆଜି ମନବୋଧ ଚଉତିଶାରେ ତ କୁହାଗଲା। କିନ୍ତୁ ଏଠି ମହାତ୍ମା କ'ଣ କରିଛନ୍ତି, ମୋ ଦେହଟା ଅପବିତ୍ର ହେଇଯାଇଛି, ମୋତେ ସେ କ୍ରୋଧିତ କରିଦେଲା, ମୋତେ ଅପବିତ୍ର କରିଦେଲା, ମୋ ଦେହ ଆଜି ଅପବିତ୍ର ହେଇଯାଇଛି। କିନ୍ତୁ ସବୁଗୁଡ଼ାକ କିଛି ମୁଣ୍ଡରେ ଧରିନି। ଇଏ ରଜକ ମାଡ଼ ଏତିକ ଖାଇଛନ୍ତି, ଗାଳି ଏତିକ ଖାଇଛନ୍ତି, ଲୁଗାପଟା ସବୁ ସଫା କଲେ, ଭାବିନେଲେ ମୋର ବୋଧେ ଭୁଲ ଥିବ, ସବୁ ଧୋଇଦେଲେ, ପରିଷ୍କାର କରି ଶୁଖେଇଦେଲେ। ଧୋଇ ସାରିଲା ପରେ ଦର୍ଶକ ବନ୍ଧୁ କଥା ଦେଖନ୍ତୁ, ଯେତିକି ସେ ଯେଉଁ କାଚୁ ଥିଲେ ଯେଉଁଠି ସେଇଠି ଆଜ୍ଞା ପାଣି ପକାଇଦେଲେ। ପାଣି ସବୁ ସେ ପଥରରୁ ଯାଇ ଯାଇକିରି ଧୀରେ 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 ସବୁ ତଳକୁ ମାଟିର ସଂସ୍ପର୍ଶରେ ଯାଇ ପୁଣି ପାଣି ଭିତରକୁ ପଳାଉଛି। ଇଏ ସବୁ ପରିଷ୍କାର ଯେତେବେଳେ ଶୁଖିଗଲା, ସବୁ ଚଉତିକି ଭାଙ୍ଗିଦେଲେ। ଭାଙ୍ଗିକିରି ପୁଣି ତାଙ୍କର ଧରିଲେ। ଧରି ସାରିଲା ପରେ ଗୋଡ଼ ତଳେ ପଡ଼ିଲେ, କହିଲେ ଆଜ୍ଞା କ୍ଷମା କରିଦେବେ ମୋ ଭୁଲ ପାଇଁ, ମୁଁ ଯାଉଛି, ଆପଣ ଯାଆନ୍ତୁ, ମୋର ଏତିକି ସମୟ ପାଇଁ ଦରକାର ଥିଲା, ଆପଣ ଏବେ ବସିକିରି ଧ୍ୟାନ କରନ୍ତୁ, ପରିଷ୍କାର କରିଦେଇଛି। ଆଉ ଯଦି କହିବେ ଆପଣଙ୍କର ଯେଉଁ ପିନ୍ଧିନନ୍ତି, ଯେଉଁଠି ପଡ଼ିଲା ଛିଟା ଦିଅନ୍ତୁ ଟିକେ, ତାକୁ ନହେଲେ ମୁଁ ଧୋଇକିରି ସଫା କରିଦେବି, ସେ ପରିଷ୍କାର ହେଇଯିବ। କହିଲେ ତୁ ଯା ଯା ତୁ ଯା। ସେ ପଳେଇଗଲେ। ଦେଖନ୍ତୁ, ବଦଳିବା ପାଇଁ ଭଗବାନ ବି ଦେଖାନ୍ତି, ତୁ ଯଦି ମହାତ୍ମା ହେବା ପାଇଁ, ମହାନ ଆତ୍ମା ହେବା ପାଇଁ ଆସିଛୁ, ବଦଳିବା ପାଇଁ କାହାଠାରୁ ବି ଶିଖିପାରିବୁ, ଆମେ କାହାକୁ ବି ଗୁରୁ କରିପାରିବା। ସେଇଠି ଦେଖୁଛନ୍ତି ମହାତ୍ମା ଆନନ୍ଦ ସ୍ୱାମୀ ଯେ ଯେତେବେଳେ ଇଏ ପାଣି ଗୁଡ଼ାକ ପଥର ଦ୍ୱାରା ଯେଉଁ ମଇଳା ପାଣି ଗଲା, ସେ ମାଟିରେ ଆଗେ ପଡ଼ିଲା, ମାଟିର ସଂସ୍ପର୍ଶରେ ଆସି ସେ ନଦୀକି ଗଲା। ଦେଖନ୍ତୁ ଏ ଛୋଟିଆ କଥା, ନଦୀକି ଯାଇକିରି ସିଏ ଦେଖୁଛନ୍ତି ପୁରା ଏକଦମ ନିର୍ମଳ ହେଇଗଲା ନଦୀ ଜଳରେ, ଆଉ ଇଏ ମଇଳା ଜଳ ସେ ଖୋଜିଲେ ଦେଖାଗଲାନି। ଦୀର୍ଘ ଘଣ୍ଟେ ଦେଢ଼ ଘଣ୍ଟାର ସମୟ ପର୍ଯ୍ୟନ୍ତ ପାଣି ବୋହିକି ଯାଇକିରି ସେ ପୁରା ପରିଷ୍କାର ହେଇସାରିଛି। କିନ୍ତୁ ଆଙ୍କ ମନ ଭିତରେ କ୍ରୋଧ ଏପର୍ଯ୍ୟନ୍ତ ଯାଇନି। ବାରମ୍ବାର ଡ୍ରେସଟାକୁ ଦେଖୁଛନ୍ତି, ଏଠି ଛିଟା ପଡ଼ିଥିଲା, ଇଏ ଦୁର୍ଗନ୍ଧ ମୋ ଶରୀର ଭିତରୁ, ମୋ ମନ ଭିତରୁ, ମୋ ଅନ୍ତର ଭିତରୁ ଆସୁଛି, କିନ୍ତୁ ମୋ ମନ ନିର୍ମଳ ହେଇପାରିଲାନି। ସେଇଠି ନିଜେ ନିଜେ ଅନୁଭବ କରିଦେଲେ, କହିଲେ ମୁଁ ମହାତ୍ମା ନା ଇଏ ରଜକ ମହାତ୍ମା? ଅସଲି ମହାତ୍ମା କିଏ ନିଜେ ପଚାରୁଛନ୍ତି। କହିଲେ ଅସଲି ମହାତ୍ମା କିଏ, ମୁଁ ନା ଏଇ ଯେଉଁ ରଜକ ଚାଲିଗଲେ? ସିଏ ରଜକ କିନ୍ତୁ କିଛି ମୁଣ୍ଡରେ ଧରିନି, ସବୁ ପୁରା ଯିଏ ଆସିଥିଲା ଟେନସନ୍, ସେ ଟେନସନ୍କୁ ଏ ନଦୀ କୂଳରେ ସେ ଧୋଇ ଧାଇକିରି ପକେଇ ଦେଇ ପଳେଇଛନ୍ତି। ଇଏ ପଛେ ପଛେ ଉଠିଲେ, ଯାଇକି ଦେଖିଲେ ଯାଉଛନ୍ତି କିଛି ବାଟରେ ଧୀରେ ଧୀରେ ଯାଉଛନ୍ତି ବିନ୍ଦାସରେ, ସିଏ ତାଙ୍କର ପ୍ରଫୁଲ୍ଲିତ ମନରେ ଯାଉଛନ୍ତି। ମହାତ୍ମା ଟିକେ ପଛରୁ ଡାକିଲେ, କହିଲେ ଟିକେ ଶୁଣ ଶୁଣ ଭାଇ, ଟିକେ ଶୁଣ। ଯାହାକୁ ଏଇନା ଗାଳି କରୁଥିଲେ ତାଙ୍କୁ ଭାଇ ବୋଲି ଡାକିଲେ, ଟିକେ ଶୁଣିବ କି? ଗଲେ, କହିଲେ ଦେଖନ୍ତୁ ମୋ ଭିତରେ ଯେଉଁ କ୍ରୋଧ, ମୋ ଭିତରେ ଯେଉଁ ଅହଙ୍କାର, ମୁଁ ଯେଉଁ ଭାବୁଥିଲି ମୁଁ ହେଉଛି ମହାତ୍ମା, ମୁଁ ମହାତ୍ମା ନୁହଁ, ତୁମେ ହେଉଛ ମହାନ ଆତ୍ମା, ତେଣୁ ତୁମକୁ ମୋର ପ୍ରଣାମ। ଆଜି ତୁମେ ମୋତେ ଶିଖେଇଦେଲ, ଜଗତ ଯାଙ୍କର ମଇଳାକୁ ଆଣିକିରି ଯିଏ ସଫା କରୁଛି ତାକୁ ହୀନ ଭାବିବା ଭଲ ନୁହଁ। ଯିଏ ସମସ୍ତଙ୍କର ମଇଳା ସଫା କରିଛି ସିଏ ତ ନିଶ୍ଚିତ ମହାନ। ଆଉ ସାମାନ୍ୟ ଟିକେ ମଇଳା ଯାହାଠି ପଡ଼ିଗଲା ସିଏ ତୋତେ ଏତିକି କଥା କରି ମାରିଲା, ମୁଁ ମହାତ୍ମା ନୁହଁ, ତୁ ମହାତ୍ମା। ସିଏ ପୁରା କହିଲେ ଲୋ ବାପା, ମୋତେ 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 କ୍ଷମା ମାଗନ୍ତୁନି ଭାଇ, ମୁଁ ମୋତେ କାହିଁ କ୍ଷମା ମାଗିବେ, ମୋତେ ପାପ ହେବ, ପାପ ହେବ, ଆପଣ ମହାନ ଲୋକ। କହିଲେ ନା, ଏଠି ପାପ ନାହିଁ। ଏଇଠି ସେ କହୁଛନ୍ତି ତାଙ୍କ କଥାରେ କହୁଛନ୍ତି ଆମେ ଯେଉଁ ଏଇ ଗେଟଅପ୍ ପିନ୍ଧିକିରି ମହାତ୍ମା ହେଉଛୁ, ଯଦି ଭିତର ଆଜ୍ଞା ପବିତ୍ର ହେଇନାହିଁ, ଅନ୍ତର ଭିତରେ ଶୁଦ୍ଧତା ନାହିଁ, ଯଦି ଅନ୍ୟ ଜଣକୁ ଭଲ ପାଇପାରିଲେ ନାହିଁ, ମୁଁ ଯେଉଁ କ୍ରୋଧ ପାଇଁ ସାପ ରୂପୀ ସେଇ କ୍ରୋଧ ଉପରକୁ କୋମଳ ଦେଖାଯାଉଥିଲେ ଭିତରେ କ୍ରୋଧ ରହିଛି, ସେ ପର୍ଯ୍ୟନ୍ତ ମୁଁ ମହାତ୍ମା ନୁହଁ।
ମାନେ କଥାରେ ଅଛି, ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା।
ପୁରା ବଢ଼ିଆ ମଞ୍ଜି କଥାଟିଏ କହିଲ। ଯଦି ମନଟି ହୃଦୟଟି ନିର୍ମଳ ଅଛି, ପବିତ୍ର ଅଛି, ସେଇ ପୋଖରୀଟା ବି ଆମ ପାଇଁ ଗଙ୍ଗା। ଦର୍ଶକ ବନ୍ଧୁ, ସତରେ ମହାନ ଆତ୍ମା କିଏ ନା ଯିଏ ଅନ୍ୟର ମଇଳା ସଫା କରୁଛି। ଆଜିର କାହାଣୀରେ ଆପଣମାନେ କହିବେ ନିଶ୍ଚିତ ମହାନ ଆତ୍ମା ଆମେ କାହାକୁ କହିବା ନା ରଜକ ଭାଇଙ୍କି। କିନ୍ତୁ ତାଙ୍କୁ ଦେଖିକିରି ଇଏ ଯେଉଁ ଆନନ୍ଦ ସ୍ୱାମୀ ବଦଳିଗଲେ, ନିଜେ ତାଙ୍କ ଚରିତ୍ରକୁ ସିଏ ବଦଳେଇ ଦେଇଛନ୍ତି ଯେ ମୁଁ ଆଉ ଏଭଳି ଚରିତ୍ର ରଖିବିନି, କ୍ରୋଧକୁ ମୋ ପାଖରୁ ମୁଁ ଡିଲିଟ୍ କରିବା, ସବୁଦିନ ପାଇଁ ପରିତ୍ୟାଗ କରିଦେବି। ଆପଣମାନେ ବି କ୍ରୋଧ କରନ୍ତୁନି ଏତେ। କ୍ରୋଧ ହେଉଛି ବିଷ ସଦୃଶ୍ୟ, ଶରୀରକୁ ଜାଳିଦେବା ସହିତ ମନକୁ ନଷ୍ଟ କରିବା ସହିତ ଏ ଦୁନିଆରେ କ୍ରୋଧକୁ ଆମେ ତ୍ୟାଗ କରିଦେଲେ ସମସ୍ତଙ୍କୁ ଆମେ ଭଲ ପାଇପାରିବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟକୁ ସବୁବେଳେ ଭଲ ପାଆନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।